ତୁ ମୋ ପାଖକୁ ଆସେ, ତୁ ମୋ ପାଖକୁ ମୋ କୋଳକୁ ଆଇଲୁ, ଏଇଠିକି ଆ, ଏଇଠିକି ଆ, ମୋ କୋଳକୁ ଆ, ତୁ ମୋ ପାଖକୁ ଆ।
ଯା।
ଆସିଲା ବେଳଠୁ ତାକୁ ଖାଲି ଗୋଡ଼ଉଛି ଯେ।
ସେ ଛୁଆଟାକୁ ଗେଲ କରୁଛି ନାଇଁ କି?
ରାଲି ଠିଆ ହେଇଛି, ମତେ ଲାଗିଲା ଗାଈ ଠିଆ ହେଇଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାମଚଣ୍ଡୀରେ, ହେଲା କି? ଏ ଦେଖିପାରୁଥିବେ। ଆଉ
ଫାଇନାଲି ପହଞ୍ଚିଲୁ। ଇଚ୍ଛା ନଥାଇକି ଆଇଲି। ଖରା। ଯୋଉମାନେ ବି ପୁରୀ ଆସିବାକୁ ଚାହୁଁଛନ୍ତି ଆସନ୍ତୁନି, ରାତି ବେଳା ଆସନ୍ତୁ।
Good morning guys, welcome back to my channel. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 5:40, ହଁ, 6ଟା ବାଜିନି। ତ ବର୍ତ୍ତମାନ ଆମେ ରେଡ଼ି ହେଇଛୁ। କୁଆଡ଼େ ଯିବୁ ଆମେ ଆଜି? ଆମେ ଯାଉଛୁ ପୁରୀ। ଫାଇନାଲି 3-4 ବର୍ଷ ପରେ ଆମେ ଯାଉଛୁ ପୁରୀ, ହେଲା କି? ତ ଆଗରୁ ବହୁତ ଥର ଆମେ ବାହାରିଥିଲୁ ପୁରୀ ଯିବୁ ବୋଲି, ଯିବା ପାଇଁ। ତ ଯେତେ ଥର ବାହାରୁଛୁ ପୁରୀ ଯିବୁ ବୋଲି, ଯିବୁ ବୋଲି, କିନ୍ତୁ ଆମେ ତିନି ଚାରି ଡେଟ୍ ବି ଫିକ୍ସ କରିଦେଇଥିଲୁ ଯିବୁ ବୋଲି, କିନ୍ତୁ ଡେଟ୍ ଯାଇପାରିଲୁନି। ତା ଡୋରି ନ ଲାଗିଲେ କେହି ଯାଇପାରିବେନି ସେଠିକି, ହେଲା କି? ତ ଆମେ ସେଥିପାଇଁ ଯାଇପାରୁନଥିଲୁ ବୋଧେ। ତ ଆଜି ଫାଇନାଲି ଆମର ଡୋରି ବୋଧେ ଲାଗିଯାଇଛି, ସେଥିପାଇଁ ଆମେ ଆଜି ଯାଉଛୁ ପୁରୀ, ହେଲା। ମାହି ବ୍ଲଗ୍ କରେଇ ଦେଉନି ସବୁଥରକ ଭଳିଆ, ହେଲା କି? ଦୁଷ୍ଟ ହେଉଛି ଏଠି। ଫାଷ୍ଟ ତ ମାହି ଉଠିଗଲା, ମୁଁ ଗାଧେଇବିନି ଗାଧେଇବିନି ଏମିତି ହେଲା। ତାପରେ ଏବେ ସେ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ସେ ଆସିଲା, ପିନ୍ଧା ପିନ୍ଧି ବି କରିଦେଇଛି, ରେଡ଼ି ହେଇଯାଇଛୁ ଆମେ। ତ ଆମେ ଏବେ ଯାଉଛୁ, ତ ଦେଖାହେବ ଆଗକୁ। Let's go.
ପୁରୀ ରହିଲା ଆଉ 42 କିଲୋମିଟର। କି କୁହୁଡ଼ି! ଦୋକାନ ଫୋକାନ କିଛି ଖୋଲା ହେଇନି, ସକାଳ 6ଟା। ଓହୋ, କି ଶୀତ, ପ୍ରବଳ ଜୋରସେ ଶୀତ। ଆଗକୁ କିଛି ବି ଦେଖାଯାଉନି, କିଛି ଦେଖାଯାଉନି, ବାଟ ଘାଟ କିଛି ଦେଖାଯାଉନି, ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି। କି ଶୀତ ହଉଛି, କିଛି ଦେଖାଯାଉନି। ଆହା, ବହୁତ ଦିନ ପରେ ଆମେ ପୁରୀ ବାହାରିଲୁ ଯେ ଏମିତି କୁହୁଡ଼ି, ଶୀତ ପ୍ରବଳ। କିଛି ନଥିଲା, ଧାଇଁକିନି ମାଡ଼ିଗଲା କୁହୁଡ଼ି। ଆମେ ତ ଝିଅର ମୋର ପୁରା ପ୍ୟାକିଂ। ଝିଅ ଶୋଇପଡ଼ିଛି, ପୁରା ପ୍ରବଳ ଜୋରସେ ହେଉଛି କୁହୁଡ଼ି ବି। ଆମେ ଦୁଇ ଜଣ ଯାକ ପୁରା ଘୋରି ଘାଡ଼ି ହେଇଛୁ, କିନ୍ତୁ ବାବାର କୁହୁଡ଼ି ହେଇକି ବର୍ଷାରେ ପାଣି ଗଳୁଛି ହେଲମେଟରୁ, ଡ୍ରେସ୍ ଓଦା ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ପହଞ୍ଚିଗଲୁଣୁ ପୁରା ବଡ଼ ଦାଣ୍ଡରେ। ଝିଅ ତ ସେମିତି ଶୋଇଛି। ଜଗନ୍ନାଥଙ୍କୁ ଦର୍ଶନ କରିବୁ, କରିଦେଇକି ତାପରେ ଯିବୁ ଲୋକନାଥଙ୍କୁ। ପ୍ରଭୁଙ୍କର ଦର୍ଶନ ଆଜି ମିଳିଲା, ମିଳିନି ତ ମିଳିବ। କେବେଠୁ ବାହାରି ବାହାରି ଆସିପାରୁନୁ, ଏତେ ବର୍ଷ ପରେ, 3-4 ବର୍ଷ ପରେ ଆସିଲୁ ଦର୍ଶନ କରିବାକୁ। କୁହୁଡ଼ିରେ କିଛି ବି ଦେଖାଯାଉନି। ମନ୍ଦିର ଦେଖାଯିବା କଥା, କିନ୍ତୁ କିଛି ଦେଖାଯାଉନି। ମନ୍ଦିର ଦେଖାଗଲା, ମନ୍ଦିର ଦେଖାଗଲା, ମନ୍ଦିର ଦେଖାଗଲା। ଏତେ ଲୋକ ପୁରୀରେ, ସବୁବେଳେ ଲୋକ। ଏଠି ଦିନ ନାହିଁ ରାତି ନାହିଁ, ସବୁବେଳେ ଲୋକ ଗହଳି ପ୍ରଭୁଙ୍କ ପାଇଁ।
ତ ଫାଇନାଲି ଆମେ ପହଞ୍ଚିଲୁ ପୁରୀ ବଡ଼ଦାଣ୍ଡରେ। ବର୍ତ୍ତମାନ ଟାଇମ୍ ହେଉଛି 7:15, ହେଲା କି? ତ ଆମେ ଏବେ ଏଇ ସୁଜ୍ ଷ୍ଟାଣ୍ଡରେ ଜୋତା ଚପଲ ଫପଲ ସବୁ ରଖିଥିଲୁ। ମୋବାଇଲ ବି ଏଇଠି ଦେଇଦେବି, ଅପେକ୍ଷା କରିଛନ୍ତି ସେ ମୋବାଇଲ ନେବା ପାଇଁ। ମୁଁ ବି ଟିକେ ଭିଡ଼ିଓ କରିଦେବ। ତ ମୁଁ ଏବେ ଯାଉଛି ମନ୍ଦିର, ଦର୍ଶନ କରିକି ଆମେ ଆସିବୁ, କାରଣ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ତ ଯିବା, ଦର୍ଶନ କରିକି ଆସିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭାଇ ପୁରା ଶୋଇପଡ଼ିଛି, ହେଲା କି? ତ ଫାଇନାଲି ଦର୍ଶନ କରିକି ଆସିଲୁ ଭାରି। ବର୍ତ୍ତମାନ ମନ୍ଦିର ବାହାରେ ଆମେ ଠିଆ ହେଇଛୁ, ହେଲା କି?
ରାଲି ସେଠି ବସିଛି, ମାହି ଏଇଠି। ତ ମାହିକି ଭୋକ ହେଲାଣି, ସେ ସକାଳୁ କିଛି ଖାଇନି। ତ ଏବେ ଆମେ ଯିବା ଆଗକୁ। ଆମେ ଫାଷ୍ଟ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର, ତ ଲୋକନାଥ ମନ୍ଦିର ବି ଯାଇନୁ। ଏବେ ଯିବୁ ଲୋକନାଥ ମନ୍ଦିର, ହେଲା କି? ଆଉ କିଛି ଏଠି ଭିଡ଼ିଓ କରିଦେଇକି ଯିବା ଇନଷ୍ଟାଗ୍ରାମ ରିଲ୍ କରିକି। ଆଉ ରାଲି ଯାଇଛି ଫେଣି ଆଣିବାକୁ, ହେଲା କି? ଫେଣି ନେଇ ସାରିଲା ପରେ ଯିବା ଲୋକନାଥ ମନ୍ଦିର। ଆଉ ତ ଫାଇନାଲି ଲୋକନାଥ ମନ୍ଦିରରେ ପହଞ୍ଚିଗଲୁ, ହେଲା କି? ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛି। ରାଲି ଯାଇଛି ଭୋଗ ବ୍ୟାଗ୍ଟାକୁ ଦେବାକୁ, କାରଣ ଏଠି ମାଙ୍କଡ଼ ଗୁରା ମାଙ୍କଡ଼ ବ୍ୟାଗ୍ ଫ୍ୟାଗ୍ ଖୋଲିକି ନେଇଯାଉଛନ୍ତି। ତ ସେଥିପାଇଁ ସେ ଯାଇଛି ବ୍ୟାଗ୍ଟା ଦେବାକୁ। ତ ଆସିଲେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିବ। ଦର୍ଶନ କରିସାରିକି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତାପରେ ଯେଉଁ ମାତା ମଠ ଯିବାର ଅଛି ତାପରେ ତ ଦର୍ଶନ ସରୁ, ଦର୍ଶନ ସରିଲା ପରେ ଯିବା। ଆଉ ଦୀପ ନଡ଼ିଆ ନେଇଯିବୁ, ଆଉ ନେଇ ଭୋଗ ଟିକେ କରିଦେବା। ଏ ଲୋକନାଥ ମନ୍ଦିର। ରାଲି ଠିଆ ହେଇଛି, ମତେ ଲାଗିଲା ଗାଈ ଠିଆ ହେଇଛି। ହେଲା ତ ଭାଇ, ତ ଗାଇଜ, ଦର୍ଶନ ତ ସରିଲା ଲୋକନାଥ ମନ୍ଦିରର। ଏବେ ଯିବା ମାତା ମଠ, ହେଲା କି? ଆଉ ମାତା ମଠ
ଯାଇ ଖାଇବୁ।
କ'ଣ ଖାଇବୁ ସେଠି? ସେଠି କିଛି ନାହିଁ। ଆଗ ମାହି ଖାଇବ, ତାପରେ ଆମେ ଦେଖିବା। ମୋତେ ତ ଶୋଷ ଲାଗିଲାଣି, ହେଲା। ଯାଇ ମାତା ମଠରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରିଛି। ତ ଫାଇନାଲି ମାତା ମଠ ଆମେ ଦର୍ଶନ କରିପାରିଲୁନି, କାହିଁକିନା ଆମେ ଯାଇଥିଲୁ ମାତା ମଠ, ସେଠି ପ୍ରବଳ ଭିଡ଼ ଥିଲା। ମାହିକି ଭୋକ ହୁଏ, ମାନେ ମାହିର ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଆଉ ମାତା ମଠ ଗଲୁନି। ଲାଇନ୍ ଦେଖିକି ଆମେ ଗେଟ୍ ପାଖରୁ ପଳେଇ ଆସିଲୁ, ହେଲା। ପୁରା ଖରାରେ 1 କିଲୋମିଟର ମାନେ ଲୋକ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ତାପରେ ମାହିର ଖାଇବା ଟାଇମ୍ ହେଇଗଲାଣି, ତାକୁ ଭୋକ ହେଲାଣି, ତ ସେଥିପାଇଁ ଆମେ ସେଠି ନ ଯାଇକି ଡାଇରେକ୍ଟ ପଳେଇ ଆସିଲୁ। ତ ଏବେ ଯାଉଛୁ ଆମେ ପଳେଇବୁ, ପ୍ଲାନିଂ କରୁଛୁ ରାମଚଣ୍ଡୀ ଯିବୁ ଭାରି। ରାମଚଣ୍ଡୀ ସେଠି ଦର୍ଶନ କରିକି ତାପରେ ଦେଖିବାକୁ କୁଆଡ଼େ ଯିବା ଆଉ, ହେଲା କି? ତ ମାହିକି ଏଇଠି ଖୁଆଇଥିଲୁ ଗୋଟେ ଦୋକାନ ପାଖରେ ରହିକି, ଆଉ ଗୋଟେ ଜାଗା ସେମିତି ଭଲ ନଥିଲା। ତ ଖାଇସାରିଲାଣି, ଏବେ ଯିବୁ ଆଉ। ତ ଆମେ ଯାଉଥିଲୁ ବାଟରେ, ତ ଗୋଟେ ଦୋକାନରୁ ଆମେ ଟି ସାର୍ଟ କିଣୁଛୁ। ଗୋଟେ ମୋ ପାଇଁ କିଣିଦେବି, ଆଉ ଗୋଟେ ମାହି ପାଇଁ, ହେଲା। ଛୁଆଙ୍କ ପାଇଁ କିଛି କିଣିଦେବା, ତା ବଦଳରେ ମୁଁ ଗୋଟେ ଚାନ୍ସ ମାରିଦେବି ଆଉ ଗୋଟେ ଗଞ୍ଜି ମୁଁ ବି କିଣିଦେବି ଆଉ, ହେଲା କି? ଜଗନ୍ନାଥ ଲୋଗୋ ଫ୍ରଣ୍ଟରେ ଅଛି, ଭଲ ଲାଗୁଛି, ନେଇଯିବା। ଏଟା ମାହିର, ମୋର ଉପରେ ଅଛି ଆଉ କାଢ଼ିବି ଆଉ। ତ ବାଟେ ଟିକେ ଦହିବରା ଖାଇଦେବା, ଖାଇଦେଇକି ତାପରେ ଯିବି ରାମଚଣ୍ଡୀ। ଏଇଠୁ ଆଉ
ରାଗ ତମେ ଖାଅ।
ତ ଏଇଠୁ ଆଉ 20-25 କିଲୋମିଟର ରହିଲା ରାମଚଣ୍ଡୀ, ତ ଖାଇଦେଇକି ଯିବା ଆଉ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାମଚଣ୍ଡୀରେ, ହେଲା କି? ଏ ଦେଖିପାରୁଥିବେ ଆଉ।
ଫାଇନାଲି ପହଞ୍ଚିଲୁ। ଇଚ୍ଛା ନଥାଇକି ଆଇଲି ଖରା।
କାଟିଦେବି।
ହେଲା।
ସେଟା ହବନି ନା, ପ୍ରବଳ ଖରା। କେବଳ ଠାକୁର ଦର୍ଶନ କରୁଛୁ ପୁରା ଭଲରେ। ଥଣ୍ଡାରେ ଥଣ୍ଡାରେ ଆଇଲୁ, ଥଣ୍ଡାରେ ଥଣ୍ଡାରେ ଦର୍ଶନ। ତା ପର
ଭାଇ, ମାନେ ସତ ଖରା ଏତେ ଜୋରସେ ହେଉଛି, ମାନେ ଅନ୍ଧାର ସବୁ ହେଲା କି।
ପ୍ରବଳ ଖରା।
ଆଉ ସେଥିପାଇଁ ଟିକେ ମାନେ ଆସିକି ଏବେ ପହଞ୍ଚିଲୁ, 10 ମିନିଟ୍ ହେବ ପହଞ୍ଚିଲୁ ଆଉ ବସିଛୁ ଏବେ, ଦର୍ଶନ କରିବାକୁ ଯାଇନୁ। ତ ଏବେ ଯିବୁ, ଦର୍ଶନ କରିବୁ, ତାପରେ ଟିକେ ରେଷ୍ଟ କରିବା, ତାପରେ ଯିବା।
ତାପରେ ଦେଖିବା ଏଠି ଶୋଇବା କି ଘର କରିବା, ଏଠି ରହିବା, ଆଉ ଯିବାକୁ ଯିଆନି।
ପୁଣି ରିଟର୍ନ କରିବା ପୁରୀ ସି ବିଚ୍ କି, ତାପରେ ସେଠୁ ଯିବା ଘରକୁ ଆଉ ହେଲା କି।
ଆଉ ଇଚ୍ଛା ନାହିଁ ଯିଏ, ରାତିରେ ଥଣ୍ଡା ପବନ ବାଜିଲେ ଯିବା, ଇଏ ଖରାରେ ଯାଉନି।
ଖରା ଟିକେ କମିଲେ ଯିବା ଆଉ। ତାପରେ ଖାଇନି କିଛି, କ'ଣ ଗୋଟେ ଖାଇଦେବା ହୋଟେଲରେ।
ପ୍ରବଳ ଖରା।
ଯାହା ଜଳଖିଆ କରିଥିଲି, ଆଉ କିଛି ଖାଇନି।
ଯୋଉମାନେ ବି ପୁରୀ ଆସିବାକୁ ଚାହୁଁଛନ୍ତି, ଆସନ୍ତୁନି, ରାତି ବେଳା ଆସନ୍ତୁ।
ଡାଲା ବାଜିଯାଇଛି ସମସ୍ତଙ୍କର। ମାହି ଏଠି ଅଛି, ମୁଁ ଯାଉଛି ତାଙ୍କ ପାଇଁ ଟିକେ ଫ୍ରୁଟି ନେଇ ଆସିବି ଆଉ ମାହି ପାଇଁ ଲେସ୍ ହେଲା କି। ତାପରେ ଯିବା, ଦର୍ଶନ କରିବା ଆଉ। ରାମଚଣ୍ଡୀ ବୁଲା ସରିଲା, ହେଲା କି। ଏବେ ଯାଉଛୁ ଟିକେ କ'ଣ ଖାଇଦେବୁ। ତ ଖାଇବା ସରିଗଲା ପରେ, ଟାଇମ୍ କେତେ ହେଲା? 2ଟା ବାଜିଲାଣି। ତ ଖାଇବା ସରିଲା ପରେ ଆମେ ବି ଏଇଠି ଟିକେ ରେଷ୍ଟ କରିବୁ ରାମଚଣ୍ଡୀଟି। ପଛରେ 3ଟା ବେଳକୁ ବାହାରିବୁ, 3ଟା 4ଟା ବେଳକୁ ପୁରୀ ବାହାରିବୁ ସି ବିଚ୍କି। ତ ଯିବା, ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ମୋର ଚିକେନ୍ ମିଲ୍, ରାଲିର ଭେଜ୍, କାରଣ ସିଏ କ'ଣ ହୋମିଓପାଥି ଖାଉଛି ନା, ଗୋଡ଼ ପାଇଁ ହୋମିଓପାଥି ଖାଉଛି, ତାର ଭେଜ୍ ମିଲ୍ ଆଉ ମୋର ଚିକେନ୍। ଆଉ ତ ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭାଇ, ଖାଇବୁ? ହଁ, ଭାଇରେ ଖୁଆଇଦେ। ଭାଇ କାନ୍ଧ ଉପରେ ଆସିକି ବସିକି ଉଙ୍କୁଣି ଦେଖୁଛି, କ'ଣ ଖାଉଛି କି ଜାଣି।
ବା ବା ବା, ବସ ସେଇଠି ବସ।
ଏଇ ମୋର ଭିଡ଼ିଓଟା କରେ କରେ ମୁଁ ହଉ, ସେ ଆଉଛି, ସେ କିଛି କରିବନି, ଏ ଯିବ। ଆସିଲା ବେଳଠୁ ତାକୁ ଖାଲି ଗୋଡ଼ ହଉଛି ଯେ।
ଛୁଆଟାକୁ ଗେଲ କରୁଛି ନାଇଁ କି? ତାକୁ ଦେ, ତାକୁ ଦେ। Oh my God.
ବାବା, ଏ ଟିକେ ଡର ଭାଇ କିଛି ନାହିଁ ତାର। ସେ ଛୁଆଟାକୁ ବି ଧରିଛି।
ନଡ଼ିଆ ଖାଇଲାନି। ତାର ଆଉ ଗୋଟେ ମନେ। ତୁ ମୋ ପାଖକୁ ଆସ, ତୁ ମୋ ପାଖକୁ ଆ।
ଯା।
ମୋ କୋଳକୁ ଆଇଲୁ, ଏଇଠିକି ଏଇଠିକି, ମୋ କୋଳକୁ ଆ। ତୁ ମୋ ପାଖକୁ ଆ।
ତୁ ଯା, ତୁ ଯା, ସେଠି ଯା।
ପଳେଇ ଆସିବ, ଆ।
ସେଠି ଯା, ସେଠି ବ।
ତୁ ଧର।
ଏମିତି କର ବି ଏମିତି।
ଫଟୋ ଉଠେଇଲ।
କାନ୍ଧରେ ଯାଉଛି।
ପକୁଆ ନା ସେଠି ମୁହଁ ଦେଖାବା।
ସିଏ କଣ ବାଗ ହଉଛି? ସେ ଝିଅ ବସି ସେ ଭାଇନା କୋଳରେ।
ଦେଖ ଦେଖ।
ଦେଖିଲ ଝିଅ, ସେ ମଙ୍କିଟା ସେତିକି ବେଳୁ ଘୋଡେଇଛି ଯେ ଏତେ ଦେଖାଯାଉନି।
ନେଟୱାର୍କ ପାଉନଥିବ।
ନାନୀ, ତୋ କୋଳରେ ବସଉନୁ, ତା ମୁଣ୍ଡ।
କିଛି ଦେଖାଯାଉନି।
ଛାଡ଼ିବନି ଆଜି।
ଦେଖାଯାଉନି।
ଛୁଆମାନଙ୍କୁ ଭଲ ପାଉଛି ଆଉ।
ସେ
ରାମଚଣ୍ଡୀ, ରାମଚଣ୍ଡୀ, ଦେଖ ଦେଖ। ରାମଚଣ୍ଡୀ, ରାମଚଣ୍ଡୀ, ରାମଚଣ୍ଡୀ ବା।
ଲାଞ୍ଚ ଭିନି, ଲାଞ୍ଚ ଭିନି, କାମୁଡ଼ି ଦବ।
କଣ ଦେଖୁଛୁ ଆ?
ଲାଞ୍ଚ ଭିଣିନି, ଲାଞ୍ଚ ଭିଣିନି। ତ ଫାଇନାଲ୍ ଗାଇଛି, ଆମେ ଆସିକି ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ, ହେଲା କି? ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ହଁ, ମାହି ଏଠି ଶୋଇଛି, ଜାଲି ଏଠି ବସିଛି। ତ ଟିକେ ବୁଲାବୁଲି କରିବା ଏଠି, ଘଣ୍ଟେ 2 ଘଣ୍ଟା ବସିବା, ତାପରେ ଯିବା ଆଉ। ସମୁଦ୍ର ପୁରା ଭିତରକୁ ପଶି ଯାଇଛି ନା ଭାଇ? ପୁରା ଏତେ ଉପରକୁ ସମୁଦ୍ର ଥିଲା, ପୁରା ଭିତରକୁ ପଶି ଯାଇଛି। ଏ ଭାସିଯିବ ଏ। ଆରେ ଭାସିଯିବ ଏ, ଭାସି। ପାଣି ଆଣିଲୁ ନା ବାଲି ଆଣିଲୁ? ଭାଇ ଯା। ଖୋଲା ଖୋଲା। ଏ ବାଲି ଫୋପାଡ଼ିଛୁ ନା କାହିଁ? ମୋ କିଛି ପଡ଼ିଲାନି। ହଁ, ତ ନାଇଁ, ତ ଫାଇନାଲି ସନ୍ଧ୍ୟା 6ଟା ହେଇଗଲାଣି। ତ ଆମେ ଏବେ ଯାଉଛୁ, ଯିବୁ, କିଛି କିଣା କିଣି କରିବାର ଅଛି। ତ ତାପରେ କିଣାକିଣି ସରିଲା ପରେ ଯିବା ଭାରି ଘରକୁ। ବାଟରେ ବାଟ ମଙ୍ଗଳା ଦେଖିକି ପଳେଇବା। ଆଉ ସନ୍ଧ୍ୟା ବି ହେଇଗଲାଣି, ଶୀଘ୍ର ପଳେଇବା। ଥଣ୍ଡା ବି ଲାଗିଲାଣି, କାରଣ ବହୁତ ସମୟ ହେଲାଣି ବସିଲୁଣୁ, ଥଣ୍ଡା ଲାଗିଲାଣି। ତ ଯିବା ଭାରି ଘରକୁ। ତ ଯିବା, ଚାଲ।
ସମୁଦ୍ର ସରିଯାଇଛି, ସେଠି ଯାଇଛି। ହଁ।
କ'ଣ ଛୁଆଙ୍କ ପାଇଁ କ'ଣ ଟିକେ କିଣିଦେବା, ତାପରେ ଯିବା।
ଦେଖି ଏ ଜଳୁଛି ଆଉ କ'ଣ। ତ ଫାଇନାଲି କିଣା କିଣି ବି ଛୋଟ ପିଲାଙ୍କ ପାଇଁ ସବୁ ସରିଗଲା, ହେଲା କି? ମାଇର ସନଗ୍ଲାସ୍ କିଣା ହେଉଛି। ତ ଆମେ ଏବେ ଯିବୁ, କ'ଣ ଦୁଇଟା ଖାଇବା, ତାପରେ ବାଟମଙ୍ଗଳା ହେଇକି ଯିବା। ଆଉ ତ ଫାଇନାଲି ବାଟମଙ୍ଗଳାରେ ପହଞ୍ଚିଗଲୁ, ହେଲା କି? ତ ଏବେ ମୁଁ ଏବେ ରୋଡ଼ ଏପଟେ ଅଛି, ଜାଲି ସେପଟେ ଅଛି। ତ ଯିବା, ଦର୍ଶନ କରିଦେବା, ଦର୍ଶନ କରିସାରିଲା ପରେ ଯିବା। ତ ମୋର ବ୍ୟାଟେରୀ ବି ପୁରା ଲୋ, ବ୍ୟାଟେରୀ 5%କୁ ପଳେଇ ଆଇଲାଣି। ସୁଇଚ୍ ଅଫ୍ କେତେବେଳେ ହେଇଯିବ ତ ଠିକ୍ ନାହିଁ। ରାଲି ଫୋନ୍ରେ ବି 25% ଅଛି ବ୍ୟାଟେରୀ। ତ ଆଗକୁ ଯାହା ହେବ, ଯଦି ହେବ, ଯଦି ସୁଇଚ୍ ଅଫ୍ ହେଇନଥିବ ଫୋନ୍ ତ ଭିଡ଼ିଓ କରିପାରିବି, ଯଦି ହେଇଯାଇଥିବ ତ ଡାଇରେକ୍ଟ ଘରେ ଦେଖାହେବ ଆଉ।
ଝିଅ ଶୋଇ ପଡ଼ିଥିଲା ତ ସେଥିପାଇଁ ଛାଡ଼ୁନି ମୋତେ। ଇଏ ଯାଉଛନ୍ତି ଦୀପ ଆଣିବେ, ଦୀପ ଆଣିକି ଏଠି ଜାଳିବେ। ଯାଇଛନ୍ତି ଦୀପ ଆଣିବାକୁ, ଦୀପ ନେଇକି ଆସିଲେ, ଏବେ ଜାଳିବେ।
Good morning guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ସକାଳ 10:30। ୱେଟ୍, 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 ଏଇଟା ସେଇ ପୁରୀ ଭିଡ଼ିଓ, ହେଲା କି? ଜମାରୁ ବି ବାଉଳା ହୁଅନ୍ତୁନି, ଏଇଟା ସେଇ ପୁରୀ ଭିଡ଼ିଓ। ବଟ୍ କାଲି ଯେତେବେଳେ ଆମେ ଆସିଲୁ ବହୁତ ଟାଇମ୍ ହେଇଯାଇଥିଲା, ହେଲା କି? ତଥାପି ଟାଇମ୍ ତ ଥିଲା ଠିକ୍ ଟାଇମ୍, 8ଟା 9ଟା ଭିତରେ ଆସିକି ଘରେ ପହଞ୍ଚିଗଲୁ। କିନ୍ତୁ କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ହେଲା କି? ତ ମୁଁ ଆସିକି ଆଉ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି। ଭୁଲି ଯାଇଥିଲି କ'ଣ, ମୁଁ ଆଉ ପେସେନ୍ସରେ ନଥିଲି, ତ ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ତ ସେଥିପାଇଁ ଭିଡ଼ିଓ ଏଣ୍ଡ କରିନଥିଲି। ତ ଆଜି ସକାଳକୁ, ତା ପରଦିନ ସକାଳର ଭିଡ଼ିଓ ଏଇଟା। ତ ସେଥିପାଇଁ ମୁଁ ଆଜି ଏବେ ସେ ଭିଡ଼ିଓଟାକୁ ଏଣ୍ଡ କରୁଛି, ହେଲା କି? ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜବରଦସ୍ତ ହେଇଛି, ହେଲା କି? ତ ଜମାରୁ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଏ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ।